ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଦେଶରେ ଅନେକ ମନ୍ଦିର ଅଛି, ଯେଉଁଠି ପ୍ରତି ଲୋକଙ୍କ ଆସ୍ଥା ଅତୁଟ ଦେଖିବାକୁ ମିଳିଥାଏ। ସଂସାରରେ ବହୁତ ଲୋକ ଅଛନ୍ତି ଯିଏକି ଭଗବାନଙ୍କୁ ଖୁବ୍ ଭକ୍ତି କରନ୍ତି। ସେହିପରି କିଛି ଲୋକ ଅଛନ୍ତି ଯିଏ ଈଶ୍ୱରଙ୍କ ଉପରେ ଅଧିକା ବିଶ୍ୱାସ କରନ୍ତିନି। ତେବେ ଏହି ଦୁନିଆରେ ଭଗବାନଙ୍କ ଆଦେଶରେ ସବୁକିଛି ଚାଲିଥାଏ। ଆଜି ଆମେ ଆପଣଙ୍କୁ ଏପରି ଚମତ୍କାର ହନୁମାନ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଚାଲୁଥିବା ଟ୍ରେନ୍ର ଗତି ହଠାତ୍ ମନ୍ଥର ହୋଇଯାଏ। ଏସବୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ହଁ ଆଜ୍ଞା, ଆପଣ ବି ଶୁଣିଲେ ତାଜୁବ ହୋଇଯିବେ। ଲୋକମାନେ ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର ରହସ୍ୟ। ମଧ୍ୟପ୍ରଦେଶର ସଜାପୁର ଜିଲ୍ଲାରେ ବୋଲାଇ ଗ୍ରାମରେ ରହିଛି ଏପରି ଏକ ଅଦ୍ଭୁତ, ଯାହା ଶ୍ରୀ ସିଦ୍ଧବୀର ଖେଡ଼ାପତି ହନୁମାନ ମନ୍ଦିର ଭାବରେ ବେଶ୍ ଜଣାଶୁଣା। ଲୋକମାନେ କୁହନ୍ତି ଯେ ଏହି ମନ୍ଦିର ବହୁତ ପ୍ରାଚୀନ। ଏଠାରେ ବିଶ୍ୱାସ ରହିଛି ଯେ ଯଦି ଆପଣ ହୃଦୟରୁ କିଛି ମାଗନ୍ତି, ତେବେ ଏହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଏହି ମନ୍ଦିରରେ ଭକ୍ତଙ୍କ ବିଶ୍ୱାସ ଅତ୍ୟନ୍ତ ଶକ୍ତିଶାଳୀ। ଏହି ମନ୍ଦିର ପ୍ରତି ଏପରି ବିଶ୍ୱାସ ଅଛି ଯେ ହନୁମାନଜୀ ଲୋକଙ୍କ ଭବିଷ୍ୟତ ବିଷୟରେ କୁହନ୍ତି। ହଁ, ଯାହାଫଳରେ ଲୋକଙ୍କ ଉପରେ ଆସୁଥିବା ସଙ୍କଟ ଦୂର ହୁଏ। ମଧ୍ୟପ୍ରଦେଶର ଶ୍ରୀ ସିଦ୍ଧବୀର ଖେଡ଼ାପତି ହନୁମାନ ମନ୍ଦିରକୁ ଅତ୍ୟନ୍ତ ଚମତ୍କାର ବୋଲି ବର୍ଣ୍ଣନା କରାଯାଇଛି। ସ୍ଥାନୀୟ ଲୋକ କହିଛନ୍ତି ଯେ ଏହି ମନ୍ଦିର ପରିଦର୍ଶନ କରିବାକୁ ଆସୁଥିବା ଭକ୍ତ ଭବିଷ୍ୟତର ଅସୁବିଧାକୁ ଜାଣି ନିଜକୁ ରକ୍ଷା କରନ୍ତି। କୁହାଯାଏ ଏହି ମନ୍ଦିର ପ୍ରାୟ 300 ବର୍ଷର ପୁରୁଣା। ଏଠାରେ ହନୁମାନ ଭଗବାନ ଗଣେଶଙ୍କ ସହିତ ବିରାଜମାନ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିରର ନିର୍ମାଣ ଠା ଦେବୀ ସିଂ ନିର୍ମାଣ କରିଥିଲେ। ଶ୍ରୀ ସିଦ୍ଧବୀର ଖେଡ଼ାପତି ହନୁମାନ ମନ୍ଦିର ଚମତ୍କାରରେ ପରିପୂର୍ଣ୍ଣ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିର ଦେଇ ଯାଉଥିବା ଟ୍ରେନ୍ର ଗତି ହଠାତ୍ କମିଯାଏ। ଲୋକମାନେ କୁହନ୍ତି ଯେ ଏହା ମହାବୀର ହନୁମାନଜୀଙ୍କର ଏକ ଅଦ୍ଭୁତ ଚମତ୍କାର। ଆଜ୍ଞା ହଁ, ଆଜି ପର୍ଯ୍ୟନ୍ତ ଏହା ଘଟିନାହିଁ ଯେ ମନ୍ଦିର ନିକଟକୁ ଆସିବା ମାତ୍ରେ କୌଣସି ଟ୍ରେନ୍ର ଗତି ହ୍ରାସ ପାଇନି। ଏହି ମନ୍ଦିରର ପୁରୋହିତ କହିଛନ୍ତି ଯେ କିଛି ବର୍ଷ ପୂର୍ବେ ଦୁଇଟି ମୋଟରମ୍ୟାନଙ୍କୁ ଏହି ବିଷୟରେ ପଚରାଗଲା। ତେବେ ଦୁହେଁ କହିଲେ କି ଟକ୍କର ହେବା ପୂର୍ବରୁ ତାଙ୍କୁ ଦୁହେଁଙ୍କୁ ଏହି ବିଷୟରେ ଆଭାସ ମିଳିସାରିଥିଲା। ଏମିତି ଲାଗୁଥିଲା କି ତାଙ୍କୁ କିଏ ମାଲଗାଡ଼ିର ବେଗ କମ୍ କରିବାକୁ କହୁଛି। ତାପରେ ସେ ମାଲଗାଡ଼ିର ବେଗ କମ୍ କରିଦେଲେ, ଯାହାର କାରଣରୁ ଏହି ଦୁର୍ଘଟଣାରେ କିଛି ବିଶେଷ କ୍ଷତି ହୋଇନଥିଲା ଓ ଦୁହେଁଙ୍କ ଜୀବନ ମଧ୍ୟ ବଞ୍ଚିଗଲା। ତେବେ ଆପଣମାନଙ୍କ ମଧ୍ୟରେ ବହୁତ ଲୋକ ଏମିତି ଥିବେ ଯିଏ ଏହି କାହାଣୀ ଏକ କାଳ୍ପନିକ ବୁଝିଥିବେ, କିନ୍ତୁ ସତ ଏହା କି ହନୁମାନଜୀଙ୍କ ଏହି ମନ୍ଦିର ଦେଇ ଯାଉଥିବା ଟ୍ରେନ୍ ଗୁଡ଼ିକର ସ୍ପିଡ୍ ଆପେ ଆପେ କମିଯାଏ।